ନମସ୍କାର, ମୁଁ ରାୟଦତ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଏଜୁକେସନାଲ୍ ଇନଫର୍ମେସନ୍କୁ। ଇନଫର୍ମେସନ୍ଟି ଆସିଛି ଆପଣଙ୍କର Board of Secondary Education Odisha ତରଫରୁ। ତ ଆପଣଙ୍କର ଯେଉଁ Odisha Secondary School Teacher Eligibility Test 2021ର second phase ହେବାର ଥିଲା, ତା'ର ଡେଟ୍ ଆସିଯାଇଛି ଏବଂ ଏକ୍ଜାମ୍ ଡେଟ୍ଟି ହେଉଛି ଆପଣଙ୍କର 9/2/2022, ମାନେ ଫେବୃଆରୀ 9 ତାରିଖରେ ଆପଣଙ୍କର ଏକ୍ଜାମ୍ ହେଉଛି, both paper 1 and paper 2ର। ଏକ୍ଜାମ୍ର ଟାଇମିଂ ରହିଛି ଆପଣଙ୍କର 9 AM to 11:30 AM ଆପଣଙ୍କର ଫାର୍ଷ୍ଟ ପେପର୍ ପାଇଁ ଏବଂ ପେପର୍ ଟୁ ପାଇଁ ରହିଛି ଆପଣଙ୍କର 1 PM to 3:30 PM। ଠିକ୍ ସେହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଆପଣଙ୍କର ଏକ୍ଜାମ୍ର ଆଗରୁ, ଯେଉଁ ଡେଟ୍ଟି ହେଉଛି ଆପଣଙ୍କର 1/2/2021, ଫେବୃଆରୀ 1 ତାରିଖରୁ ଆପଣ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ଟି ହେଉଛି ww.bseodisha.ac.in ସାଇଟ୍କୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଇମେଲ୍ ଆଇଡ଼ିର ସାହାଯ୍ୟ ନେଇକି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଜେନେରେଟ୍ ହୋଇସାରିଥିବ, କିନ୍ତୁ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି କରିଥିଲେ ଆପଣଙ୍କର ସେଥିରେ ଆଉ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ତେଣୁ ଆପଣ ଯାହା ବି ଡାଟା ଦେଇଛନ୍ତି, ସେ ଅନୁସାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଏବଂ ଯେଉଁମାନେ PH candidate ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା ଯେ ଯେଉଁମାନେ ରାଇଟର ଦରକାର ତାଙ୍କର ଏକ୍ଜାମ୍ ଦେବା ପାଇଁ, ସେମାନେ ବିଫୋର୍ 5 ଡେ ଆପଣ ଇନଷ୍ଟିଟ୍ୟୁସନର ଆପଣଙ୍କର ଯେଉଁ ସୁପରିଟେଣ୍ଡେଣ୍ଟ ଥିବେ, ତାଙ୍କୁ ଯୋଗାଯୋଗ କରିକି ଆପଣଙ୍କର ନେସେସରି ଡକୁମେଣ୍ଟ, ସପୋର୍ଟିଭ୍ ଡକୁମେଣ୍ଟ ଦେଇକି ଆପଣ କନସର୍ନ କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।